ଭୁବନେଶ୍ୱରରେ ଫୁଟବଲ ଫିଭର। କାଲିଠୁ କମ୍ପିବ କଳିଙ୍ଗ, ମତୁଆଲା ହେବେ ଦର୍ଶକ। ଆରମ୍ଭ ହେବ ଅଣ୍ଡର 17 ମହିଳା ଫିଫା ବିଶ୍ୱକପ୍। ତେବେ ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରଥମ ଥର ପାଇଁ ଓଡ଼ିଶାରେ ଫିଫା ବିଶ୍ୱକପ୍ ଭଳି ଏକ ମେଗା ଇଭେଣ୍ଟ ଆୟୋଜିତ ହେବାକୁ ଯାଉଛି। ଏଥିପାଇଁ ଫୁଟବଲ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ଉଦ୍ଘାଟନୀ ମ୍ୟାଚ୍ ସହ ଛଅଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। ଭାରତ ଓ ୟୁଏସ୍ଏ ମଧ୍ୟରେ ଖେଳାଯିବ ଉଦ୍ଘାଟନୀ ମ୍ୟାଚ୍। ଉଭୟ ଟିମ୍ ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି। ଭାରତୀୟ ମହିଳା ଟିମ୍ ଭଲ ଫର୍ମରେ ଥିବାରୁ ଉଦ୍ଘାଟନୀ ମ୍ୟାଚ୍ରେ ୟୁଏସ୍ ବିପକ୍ଷରେ ଭଲ ପ୍ରଦର୍ଶନ କରିବ ବୋଲି ଭାରତ ଆଶାବାଦୀ ରହିଛି। ଏଥିପାଇଁ ସମସ୍ତ ଟିକେଟ୍ ବିକ୍ରି ହୋଇସାରିଛି। 14 ଓ 17 ତାରିଖ ମ୍ୟାଚ୍ ପାଇଁ ଟିକେଟ୍ କାଉଣ୍ଟର ଆଗରେ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ତେବେ କାଉଣ୍ଟରରେ ଟିକେଟ୍ର ମୂଲ୍ୟ 90 ଓ 180 ଟଙ୍କାରେ ବିକ୍ରି ହେଉଥିବା ବେଳେ କମ୍ବୋ ଟିକେଟ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଭୁବନେଶ୍ୱର ସମେତ ଅନ୍ୟ ଦୁଇଟି ସହର ଗୋଆ ଓ ନଭି ମୁମ୍ବାଇରେ ଏଥର ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଖେଳାଯାଉଛି।